ମଧୁବନ ଜଙ୍ଗଲରେ ରଘୁ ଚଢ଼େଇ ଆଉ ତା ମା ରହୁଥିଲେ। ରଘୁ ଚଢ଼େଇ ପ୍ରତ୍ୟେକ ଦିନ ବାଇଗଣ ପକୋଡ଼ା ବିକ୍ରି କରେ ଆଉ ଚଢ଼େଇମାନେ ବହୁତ ପସନ୍ଦ କରନ୍ତି ରଘୁ ଚଢ଼େଇର ବାଇଗଣ ପକୋଡ଼ାକୁ।
ମା, ମା, ଦେଖ, ଆଜି ତ ବହୁତ ଶୀଘ୍ର ମୋର ପକୁଡ଼ି ସବୁ ବିକ୍ରି ହେଇଗଲା ଆଉ ଭଲ ପଇସା ବି ହେଲା, ଦେଖ।
ଆରେ ପୁଅ, ଏତେ ପଇସା ହେଲେ କ'ଣ ହବ? ମୁଁ ତ ତୋତେ କୋଉ ଦିନଠୁ କହୁଛି ତୁ ଟିକେ ବାହା ହେଇଯା। ମୁଁ ତ ବୁଢ଼ୀ ହେଲିଣି, ଏତେ ପଇସା ଆସିଲେ କ'ଣ ହବ? ଆମେ ତ 2 ଜଣ ମାତ୍ର ଖାଇବା ପାଇଁ। ଜଙ୍ଗଲରେ ଅନ୍ୟ ଚଢ଼େଇମାନେ ସବୁ ବାହା ହେଇଗଲେଣି, ଆଉ ତୁ ତ ମୋ କଥା ଶୁଣୁନୁ। ମୁଁ କ'ଣ ମଲା ବେଳକୁ ତୁ ବାହା ହେବୁ? ମୁଁ ମୋ ବୋହୂର ମୁହଁ ଦେଖିବି? ଛାଡ଼, ପଇସା ସବୁ ନେଇଯା, କ'ଣ ହବ, ମୋତେ ଦେନା।
ଆରେ ମା, ତମେ ଜମା ବି ରାଗନି। ମୋର ତ ବାହା ହେବାକୁ ଜମା ଇଚ୍ଛା ନାହିଁ, ଆଉ ତମେ ଯଦି ବାଧ୍ୟ କରୁଛ, ହଉ ତାହେଲେ ଝିଅ ଦେଖ, ମୁଁ ବାହା ହେଇଯିବି। ଏବେ ବି ଭଲ ପଇସା ଦି ପଇସା ଆସୁଛି, କିଛି ଅସୁବିଧା ହବନି। ତମେ ଦେଖ କୋଉଠି ଗୋଟେ।
ହଉ ତାହେଲେ, ମୁଁ ତାହେଲେ ଏବେ ଖୋଜାଖୋଜି କରୁଛି, ଯେତେ ଶୀଘ୍ର ହବ ଆମେ ବାହାଘରଟା କରିଦେବା। ତାପରେ କିଛି ଦିନ ଭିତରେ ଟିକି ଚଢ଼େଇ ସହିତ ରଘୁ ଚଢ଼େଇର ଭଲରେ ଭଲରେ ବାହାଘର ହେଇଗଲା ଆଉ ତା ମା ଦେଖି ବହୁତ ଖୁସି ହେଲା। ଆଲୋ ମା ଟିକି, ଏବେ ତ ତୁ ଆସିଯାଇଛୁ, ମୋର ଆଉ କିଛି ଚିନ୍ତା ନାହିଁ। ତୁ ଏବେ ସବୁ ସମ୍ଭାଳିବୁ, ମୋର ଗୋଟେ ଚିନ୍ତା ଗଲା।
ମା, ମା, ତମେ ଜମାରୁ ବ୍ୟସ୍ତ ହୁଅନା, ମୁଁ ସବୁ କାମ କରିଦେବି। ତମକୁ କିଛି କାମ କରିବାକୁ ପଡ଼ିବନି, ତମେ ଖାଲି ବସିବ।
ତାପରେ ଟିକି ଚଢ଼େଇ ନିଜ ହାତରେ ବାଇଗଣ ପକୁଡ଼ି ଛାଣିଲା ଆଉ ରଘୁ ଚଢ଼େଇ ତାକୁ ନେଇ ଜଙ୍ଗଲକୁ ସବୁଦିନ ବିକ୍ରି କରିବାକୁ ଯାଏ। ଏମିତିରେ କିଛି ଦିନ ଚାଲିଥାଏ। ରଘୁ ଚଢ଼େଇର ଭଲରେ ଭଲରେ ବାଇଗଣ ପକୁଡ଼ି ସବୁ ବିକ୍ରି ହେଇଯାଏ। କିନ୍ତୁ କିଛି ଦିନ ହେବ ରଘୁ ଚଢ଼େଇର ମନ ବହୁତ ଦୁଃଖ ଥାଏ। ତାକୁ ଦେଖି ଟିକି ଆଉ ତା ମା ଶାନ୍ତି ଥରେ ତା ପାଖକୁ ଆସିଲେ ଆଉ ପଚାରିବାକୁ ଲାଗିଲେ।
ହଇଓ ରଘୁ ଚଢ଼େଇ, ତମର କ'ଣ ହେଇଛି? କିଛି ଦିନ ହେଲା ତ ଆମେ ଦେଖୁଛୁ ତମ ମନ ବହୁତ ଦୁଃଖ। କ'ଣ ହେଇଛି ଆମକୁ କୁହ। କହିଲେ ସିନା ଆମେ ଜାଣିବୁ, ସେ ସମସ୍ୟାର କିଛି ସମାଧାନ କରିବୁ।
ହଁ ରେ ପୁଅ, ମୁଁ ବି ସେୟା କିଛି ଦିନ ହେବ ଦେଖୁଛି ତୋ ମନଟା ଟିକେ ଦୁଃଖ। କ'ଣ ହେଇଛି କହ।
ଜାଣିଛ ମା ଟିକି, ମୁଁ ସବୁଦିନ ପକୁଡ଼ି ନେଇକି ଯାଉଛି, ହେଲେ କିନ୍ତୁ ମୁଁ ଜାଣିନି ମୋ ଝୁଡ଼ିରୁ କିଛି ପକୁଡ଼ି କୁଆଡ଼େ ଗାୟବ ହେଇଯାଉଛି। ଫୁଲ କରି ତ ନଉଛି, ହେଲେ କିନ୍ତୁ ବିକ୍ରି ହେଲା ବେଳକୁ ବହୁତ ଅଧା ଦେଖାଯାଉଛି। ମୁଁ ଜାଣିପାରୁନି ବାଟରେ ତାକୁ କିଏ ନେଇଯାଉଛି।
ଓହୋ ରଘୁ, ଏଇଥିପାଇଁ ତମ ମନ ଦୁଃଖ। କିଏ ଗୋଟେ ଚୋର ହେଇଥିବ, ସେ ନିଶ୍ଚିନ୍ତ ତମ ବାଇଗଣ ପକୁଡ଼ିକି ଚୋରେଇ ନେଇଯାଉଥିବ। ତମେ ବ୍ୟସ୍ତ ହୁଅନି, କାଲି ଆମେ ତାକୁ ଧରିବା।
ତା ପରଦିନ ଟିକି ପୁଣି ବାଇଗଣ ପକୁଡ଼ି କରି ରଘୁ ଚଢ଼େଇ ହାତରେ ଦେଲା। ସେଦିନ ବି ପୁଣି ସେମିତି ହେଲା, ତାର ଅଧା ବାଇଗଣ ପକୁଡ଼ି ଝୁଡ଼ିରୁ କୁଆଡ଼େ ପଳେଇଥିଲା। ରଘୁ ଚଢ଼େଇ ମନ ଦୁଃଖରେ ଘରକୁ ଆସିଲା।
କ'ଣ ହେଲା ରଘୁ ଚଢ଼େଇ, ଆଜି ବି କ'ଣ ତମ ବାଇଗଣ ପକୁଡ଼ି କିଏ ନେଇଯାଇଛି? ତମେ ତାହେଲେ ବ୍ୟସ୍ତ ହୁଅନି, ଆମେ ଗୋଟେ କିଛି କରିବା।
କ'ଣ କରିବା ଟିକି? ସବୁଦିନ ତ ଏମିତି ହଉଛି, ମୁଁ ବୁଝିପାରୁନି କାହିଁକି।
ମୁଁ ଗୋଟେ ପ୍ଲାନ୍ ଭାବିଛି, ତମେ ଜମାରୁ ବ୍ୟସ୍ତ ହୁଅନି। ତାକୁ ଆମେ ନିଶ୍ଚିନ୍ତ ଧରିବା, ସେ ବାଇଗଣ ପକୁଡ଼ି ଚୋରକୁ। ତମେ ମୋ କଥା ମାନ, କାଲି ବାଇଗଣ ପକୁଡ଼ି ପୁଣି ନେଇକି ଯାଅ।
ପୁଣି ତା ପରଦିନ ଟିକି ନିଜ ହାତରେ ବାଇଗଣ ପକୁଡ଼ି ଛାଣିଲା ଆଉ ରଘୁ ଚଢ଼େଇ ହାତରେ ପୁଣି ବାଇଗଣ ପକୁଡ଼ିକୁ ବିକ୍ରି କରିବାକୁ ଦେଲା। ରଘୁ ପୁଣି ମୁଣ୍ଡରେ ବାଇଗଣ ପକୁଡ଼ିର ଝୁଡ଼ିକୁ ନେଇଗଲା। ନଦୀ କୂଳରେ ରଖି ସେ କିଛି ପାଣି ପିଇଲା। ତାପରେ ଆସି ପୁଣି ବାଇଗଣ ପକୁଡ଼ି ବୁଲି ବୁଲି ବିକ୍ରି କଲା। ତାପରେ ଘରକୁ ଫେରି ଆସିଲା।
ଆଚ୍ଛା ଟିକି, ତମେ କହିଲ କେମିତି ସେ ବାଇଗଣ ପକୁଡ଼ି ଚୋରକୁ ଆମେ ଧରିବା? ଆଜି ବି ତ ମୋର କମି ଯାଇଥିଲା।
ଜାଣିଛ ରଘୁ ଚଢ଼େଇ, ମୁଁ ସେ ବାଇଗଣ ପକୁଡ଼ିରେ ଅଠା ଲଗେଇ ଦେଇଥିଲି। ଯୋଉ ଚଢ଼େଇ ତାକୁ ଚୋରି କରିଥିବ, ତା ଡେଣାରେ ବାଇଗଣ ପକୁଡ଼ି ଲାଗିଯାଇଥିବ। ତମେ ଏବେ ଯାଅ, ମୁଖିଆଙ୍କ ଆଗରେ କହିବ ଯେ ତମର ବାଇଗଣ ପକୁଡ଼ିକି ଚୋରି କରି ନେଇଯାଉଛି। ମୁଖିଆ ସେ ଚୋରକୁ ଧରିବେ। ଜଲ୍ଦି ଯାଅ, ମୁଖିଆଙ୍କ ପାଖରେ କୁହ। ଆଜି ତାର ଆଉ ନିସ୍ତାର ନାହିଁ, ସେ ନିଶ୍ଚିତ ଧରା ପଡ଼ିବ। ରଘୁ, ତମେ ମୋ କଥା ମାନ ଆଉ ମୁଖିଆଙ୍କ ପାଖକୁ ଯାଅ।
ରଘୁ ଚଢ଼େଇ ମୁଖିଆଙ୍କ ପାଖକୁ ଯାଇ ସବୁ କଥା କହିଲା।
ଆରେ ରଘୁ, ତୁ ଜମା ବ୍ୟସ୍ତ ହନା, ସେ ଚୋରକୁ ମୁଁ ନିଶ୍ଚିତ ଧରିବି। ତୁ ନିଶ୍ଚିନ୍ତରେ ରହ, ସେ ଚୋର ଧରା ପଡ଼ିବ। ତାର ଏତେ ସାହସ, ଆମ ଜଙ୍ଗଲରେ ପୁଣି ଚୋରି କରୁଛି। ନା ନା, ଏମିତି ହେଇପାରିବନି, ସିଏ ଦଣ୍ଡ ପାଇବ।
ହଁ ସରକାର, ତମେ କିଛି କର।
ତାପରେ ଚିଲ ମୁଖିଆ ଗୋଟେ ପ୍ଲାନ୍ ଭାବିଲେ, ସେଇ ଅନୁସାରେ କାମ କଲେ।
ଶୁଣ ଶୁଣ ଶୁଣ, ଚିଲ ମୁଖିଆ କାଲି ରାତିରେ ସ୍ୱପ୍ନ ଦେଖିଛନ୍ତି, ଯାହା ଡେଣାରେ ବାଇଗଣ ପକୁଡ଼ି ଲାଗିଥିବ ସିଏ ଚିଲ ମୁଖିଆଙ୍କ ପାଇଁ ବହୁତ ଶୁଭ।
ସିଏ ଚିଲ ମୁଖିଆଙ୍କ ପାଖକୁ ଆସିଲେ ଚିଲ ମୁଖିଆ ତାକୁ ବହୁତ ସାରା ପଇସା ଉପହାର ଦେବେ। ଶୁଣ ଶୁଣ, ଯାହା ଡେଣାରେ ବାଇଗଣ ପକୁଡ଼ି ଲାଗିଛି ସେ ଚିଲ ମୁଖିଆଙ୍କ ପାଖକୁ ଜଲ୍ଦି ଆସ। ଶୁଣ ଶୁଣ।
ଏଇ କଥା ଯାଇ ଦୁଇ ଚୋରଙ୍କ କାନରେ ପଡ଼ିଲା ଆଉ ସେମାନେ ଏକଥା ଶୁଣି ବହୁତ ଖୁସି ହେଇଗଲେ।
ଆରେ ବା, ବଢିଆ କଥା ତ।
ହଁ ସାଙ୍ଗ, ଆମ ଡେଣାରେ ତ ବାଇଗଣ ପକୋଡ଼ି ଲାଗିଛି। ଚାଲ, ଆମେ ଏବେ ମୁଖିଆଙ୍କ ପାଖକୁ ଯିବା ଆଉ ବହୁତ ସାରା ଟଙ୍କା ଉପହାର ପାଇବା।
ତାପରେ ସେ ଦୁଇ ଚୋର ଉଡ଼ି ଉଡ଼ି ଯାଇ ଚିଲ ମୁଖିଆଙ୍କ ପାଖରେ ପହଞ୍ଚିଲେ ଆଉ ଚିଲ ତାଙ୍କୁ ଦେଖି କହିଲେ,
ଆରେ ତମେ ତାହେଲେ ସେଇ ଦୁଇ ଜଣ ଚୋର, ଜଗୁର ବାଇଗଣ ପକୁଡ଼ି ସବୁ ନେଇ ଖାଇଯାଉଥିଲ। ତମକୁ ତ ଜେଲ ହବ, ତମକୁ ଦଣ୍ଡ ମିଳିବ, ଦଣ୍ଡ। ମୁଁ ତ ତମକୁ ମିଛରେ ଫସେଇବା ପାଇଁ ଏଇ ପ୍ଲାନ୍ କରିଥିଲି, ଆଉ ତମେ ଦୁଇ ଜଣ ସେଇ ପ୍ଲାନରେ ପଡିଗଲ, ଦୁଷ୍ଟ କାଉମାନେ।
ତାପରେ ଚିଲ ମୁଖିଆ ଟିକିର ଏମିତି ସାହସିକତା ଦେଖି ତାକୁ ବହୁତ ପ୍ରଶଂସା କଲେ।
ଆରେ ମା ଟିକି, ତୋର ବୁଦ୍ଧିକୁ ମାନିବାକୁ ପଡିବ। ମୁଁ ତ ଆଜି ବହୁତ ଖୁସି, ତୋ ବୁଦ୍ଧି ପାଇଁ ହିଁ ଆମେ ସେ ଦୁଇ ଚୋରକୁ ଧରି ପାରିଲୁ। ତୋତେ ମୁଁ କିଛି ଦବାକୁ ଚାହୁଁଛି। କଣ ଦେବି କହ? ତତେ ତ କିଛି ଉପହାର ମିଳିବା କଥା। ନେ, ଏ ଟଙ୍କା କିଛି ନେ, ଆଉ ତୁ ରଘୁ ଚଢେଇ ସହିତ ଭଲରେ ରହ। ତୁ ଭଲ କାମ କରିଥିଲୁ, ସେଥିପାଇଁ ତୋ ଭଲ କାମର ଇଏ ହଉଛି ମୂଲ୍ୟ।
ସେ ଟଙ୍କା ଧରି ରଘୁ ଆଉ ଟିକି ଚଢ଼େଇ ଦୁଇ ଜଣ ବହୁତ ଖୁସିରେ ରହିଲେ ଆଉ ରଘୁ ଗୋଟେ ଜଙ୍ଗଲରେ ନୂଆ ଦୋକାନ ଦେଲା।
ମଧୁବନ ଜଙ୍ଗଲରେ ମଦନର ଘର। ତାର ଗୋଟେ ଗାଈ ଥିଲା, ତାର ନାଁ ସୁନ୍ଦରୀ। ମଦନ ତାର ମାଲିକ। ସୁନ୍ଦରୀ ନାଁରେ ଯେମିତି ରୂପରେ ବି ସେମିତି। ମଦନ ତାକୁ ଖାଇବାକୁ ନ ଦେଲେ ସେ ଜମାରୁ ରାଗ କରେନି।
ଆରେ ଭାଇ ଦେଖ, ସୁନ୍ଦରୀ ଯାଉଛି, ମଦନ ତାକୁ ଖାଇବାକୁ ଦଉନି। ମୁଁ ଯଦି ମଦନ ଜାଗାରେ ଥାନ୍ତି, ସୁନ୍ଦରୀକି ବହୁତ ଯତ୍ନରେ ରଖିଥାନ୍ତି ଆଉ ଭଲ ଖାଇବାକୁ ଦେଇଥାନ୍ତି।
ସୁନ୍ଦରୀ ଜଙ୍ଗଲକୁ ଘାସ ଖାଇବା ପାଇଁ ଯାଏ।
ଆରେ ଏ କ'ଣ, ଏଠି ତ ଘାସ ସବୁ ଶୁଖି ଯାଇଛି। ହଉ ତାହେଲେ ମୁଁ ଯାଉଛି ଜଙ୍ଗଲ ଭିତରକୁ, ଜଲ୍ଦି ଘାସ ଖାଇକି ଫେରି ଆସିବି, କାରଣ ମୋ ଛୋଟ ବାଛୁରୀ ମୋତେ ଅପେକ୍ଷା କରିଥିବ। ମୁଁ ଏବେ ଯାଉଛି ଜଙ୍ଗଲ ଭିତରକୁ, ଜଲ୍ଦି ଫେରି ଆସିବି ମୋ ବାଛୁରୀ ଛୁଆ ପାଖକୁ।
ଏମିତି କହି ସୁନ୍ଦରୀ ଜଙ୍ଗଲ ଭିତରକୁ ଚାଲିଲା। ସେ ଧୀରେ ଧୀରେ ଜଙ୍ଗଲ ଭିତରକୁ ଯାଇ ମଝିକୁ ପଳେଇଲା। ସେତିକିବେଳେ ତା ଆଗରେ ଗୋଟେ ବାଘ ଦେଖି ସୁନ୍ଦରୀ ସେଇଠି କାଠ ହେଇ ଛିଡ଼ା ହେଇଗଲା।
ଏ ସୁନ୍ଦରୀ, ଆଜି ତୁ ମୋ ହାବୁଡ଼େ ପଡ଼ିଛୁ। ଆଜି ମୁଁ ତୋତେ ଖାଇବି। ହା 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 ହା। ତତେ ଆଜି କେହି ବଞ୍ଚେଇ ପାରିବେନି। ହା ହା।
ଆଚ୍ଛା ଆଚ୍ଛା ବାଘ ଭାଇ, ତମେ କ'ଣ ଭାବୁଛ ତମେ ଜଙ୍ଗଲର ସବୁଠୁ ଶକ୍ତିଶାଳୀ ଆଉ ରାଜା ବୋଲି? ଦେଖ ତ ଟିକେ ତମ ପଛକୁ ଦେଖ, ତମ ଠାରୁ ବି ଅଧିକ ବଡ଼ ରାଜା ଆସୁଛନ୍ତି। ଦେଖ ଟିକେ ପଛକୁ ବୁଲିକି ତ ଦେଖ।
ସୁନ୍ଦରୀ, ତୁ ଯେତେ ବାହାନା କଲେ ବି ମୋଠୁ ଖସି ଯାଇପାରିବୁନି। ତୁ ମତେ ମିଛ କହିକି ଏଠୁ ଖସି ଯିବାକୁ ଚାହୁଁଛୁ ନା, ମୁଁ ଭଲରେ ଜାଣିଛି। ହେଲେ ତୋର ଆଜି ନିସ୍ତାର ନାହିଁ, ତୋର ତ ଆଜି ମୃତ୍ୟୁ ସୁନିଶ୍ଚିତ। ହେ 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 ହା।
ଆରେ ବାଘ ଭାଇ, ମୋ କଥା ବିଶ୍ୱାସ କର, ଦେଖ ତ ତମ ପଛକୁ ଦେଖ, ତମଠୁ ବି ବଡ଼ ରାଜା ଆସୁଛନ୍ତି।
ବାଘ ସୁନ୍ଦରୀର କଥା ଶୁଣି ଯେତେବେଳେ ପଛକୁ ବୁଲି ଚାହିଁଛି, ସେତିକିବେଳେ ସୁନ୍ଦରୀ ଦୌଡ଼ିବାକୁ ଲାଗିଲା। ହେଲେ ବାଘ ବି ତା ପଛେ ପଛେ ସୁନ୍ଦରୀକୁ ଗୋଡ଼େଇ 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 ଚାଲିଲା। ସୁନ୍ଦରୀ ଦୌଡ଼ିବା ସମୟରେ ତାର ନଜର ପଡ଼ିଲା ବାଟରେ ଗୋଟେ ଖାଲ ଅଛି। ସୁନ୍ଦରୀ ଚାଲାକିର ସହିତ ଖାଲକୁ ଡେଇଁ ଚାଲିଗଲା ଆଉ ବାଘ ସେଇ ଖାଲରେ ସିଧା ଯାଇ ଗଳି ପଡ଼ିଲା।
ସୁନ୍ଦରୀ, ସୁନ୍ଦରୀ, ମତେ ବଞ୍ଚାରେ, ମୁଁ ଏଠି ମରିଯିବି। ମୋର ଗୋଟେ ଛୋଟ ପିଲା ଅଛି, ତୁ ମତେ ବଞ୍ଚା ସୁନ୍ଦରୀ।
ସୁନ୍ଦରୀ ତ ସେଇଠି ଥିଲା, ହେଲେ କିଛି ଜବାବ ଦେଲାନି।
ମୁଁ ଜାଣିଛି ସୁନ୍ଦରୀ, ତୁ ଏଇଠି ଅଛୁ। ତୁ ଜାଣିଶୁଣି ଶୁଣୁନୁ ନା, ମୋ ପିଲାଟା ହଇରାଣ ହେଇଯିବ ସୁନ୍ଦରୀ।
ପିଲା କଥା ଶୁଣି ସୁନ୍ଦରୀକି ଦୟା ଲାଗିଲା।
ସୁନ୍ଦରୀ, ଆମର ଯୋଉଠି ଦେଖା ହେଇଥିଲା ସେଇଠି ମୋ ପିଲା ଅଛି। ତୁ ତା ପାଖକୁ ଯିବୁ, ତାର ଯତ୍ନ ନବୁ। ମୁଁ ତ ଆଉ ବଞ୍ଚିବିନି।
କ'ଣ କହିଲ ବାଘ ଭାଇ, ତମ ପିଲା ସେଠି ଏକା ଅଛି? ହଁ ହଉ।
ଏମିତି କହି ବାଘ ମରିଗଲା।
ମାମା, ତମେ କୋଉଠି? ମତେ ଡର ଲାଗୁଛି। କୁଆଡେ ଗଲ ମାମା? ତମେ କୋଉଠି? ମତେ ଏଠି ଡର ଲାଗୁଛି ଏକୁଟିଆ।
ସେତିକିବେଳେ ସୁନ୍ଦରୀ ଆସି ବାଘ ଛୁଆ ପାଖରେ ପହଞ୍ଚିଲା ଆଉ ତାକୁ କହିଲା,
ଧନରେ, ତୋ ମା ଆଉ ଆସିବନି, ସିଏ ଏବେ ଆଉ ନାହିଁ। ଆଜିଠୁ ମୁଁ ତୋର ମା, ମୁଁ ତ
ଏମିତି କହି ସୁନ୍ଦରୀ ରାତିରେ ଜଙ୍ଗଲରେ ରହି ସକାଳେ ଘରକୁ ଫେରେ। ମଦନ ଦେଖି ତାକୁ ବହୁତ ରାଗ ଲାଗେ।
ସୁନ୍ଦରୀ, ତୋର ମୋହ ଦିନକୁ ଦିନ ବଢି ଯାଉଛି। ଶୁଣ, ତତେ ଖାଲି ମାଡ଼ ଦରକାର, ବୁଝିଲୁ? ରାତିରେ ପଳେଇ ଯାଉଛୁ, ସକାଳେ ଫେରି ଆସୁଛୁ। ତୋ କଥା ମୁଁ ବୁଝୁଛି, ରହ।
ସୁନ୍ଦରୀ ମଦନ କଥା ଶୁଣି ଚୁପଚାପ ଠିଆ ହେଲା, ଆଉ କିଛି କହିଲାନି। ସେ ତା କଅଁଳା ବାଛୁରୀ ପାଖକୁ ଗଲା, ତାକୁ ଟିକେ ଗେଲ କରି ତା ସହିତ କଥା ହେଇ ପୁଣି ସେ ଜଙ୍ଗଲକୁ ବାଘ ଛୁଆକୁ ଦେଖା କରିବା ପାଇଁ ଗଲା।
ଧନରେ, ତୁ ଏବେ ବଡ଼ ହେଇଯାଇଛୁ, ମୁଁ ତୋ ମା ନୁହଁ। ତୁ ତୋ ନିଜର ଯତ୍ନ ନବୁ। ମୁଁ ଆଉ ତୋ ପାଖକୁ ଆସିପାରିବିନି।